କୋଇଡା_ମାଲଦା_ଢ଼ାବାରେ_ଗୁଳିକାଣ୍ଡ, ଜଣେ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ମାଲଦା ସରକାରୀ ଧର୍ମକଣ୍ଟା ନିକଟରେ ଥିବା ଏକ ଢାବାରେ ପୂର୍ବ ଶତ୍ରୁକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଗୁଳିକାଣ୍ଡ ଘଟାଇଥିବା ଦେଖିବାକୁ ମିଳିଛି। ଏହି ଗୁଳିକାଣ୍ଡରେ ଢାବା ମାଲିକ ରମେଶ ଚାତ୍ମା ଗୁରୁତର ଆହତ ହୋଇଥିବା ବେଳେ ସହଯୋଗୀ ରାମ ପୂର୍ତ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କୋଇଡା ଥାନା ଅନ୍ତର୍ଗତ ମାଲଦା ସରକାରୀ ଧର୍ମକଣ୍ଟା ନିକଟରେ ଥିବା ରମେଶ ଚାତ୍ମାଙ୍କ ଢାବାରେ 5 ଜଣ ଦୁର୍ବୃତ୍ତ ରମେଶ ଚାତ୍ମା ଏବଂ ତାଙ୍କ ସହଯୋଗୀ ରାମପୂର୍ତ୍ତିଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଦୁହିଁଙ୍କ ଉପରେ ଗୁଳି ବାଜିବାରୁ ଦୁହେଁ ଅଚେତ ହୋଇପଡ଼ିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଦୁହିଁଙ୍କୁ ଯୋଡ଼ା ଟାଟା ଟିସ୍କୋ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡକ୍ଟର ରାମପୂର୍ତ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଢାବା ମାଲିକ ରମେଶ ଚାତ୍ମାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଯୋଡ଼ା ଟାଟା ଟିସ୍କୋ ହସ୍ପିଟାଲରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୋଇଡା ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।